ହେଲେ ଚଳିତ ଥର କରୋନା ପାଇଁ ଫିକା ପଡ଼ିବାକୁ ଯାଉଛି ଏହି ଗଣପର୍ବ। ତଥାପି ବିଧି ରକ୍ଷା ପାଇଁ ଆବଶ୍ୟକ ସାମଗ୍ରୀ କିଣାକିଣି କରିଛନ୍ତି ଲୋକେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପ୍ରଥମ ଥର ପାଇଁ କଟକଣାରେ ପାଳିତ ହେବାକୁ ଯାଉଛି ଏହି ମହାନ ଗଣପର୍ବ। ପରମ୍ପରାକୁ ବଞ୍ଚାଇ ରଖିବାକୁ ଚଳିତ ବର୍ଷ ଘରେ ଘରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପାଳିତ ହେବ ପର୍ବ। ଏଥିପାଇଁ ସମ୍ବଲପୁରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଘରର ସଦସ୍ୟମାନେ ବଜାରରୁ ପୂଜା ସାମଗ୍ରୀ କିଣିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ଲାଗି ହେବ ନବାନ୍ନ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଯାଇ ସମସ୍ତେ ନବାନ୍ନ ଗ୍ରହଣ କରିବେ। କରୋନା ଯୋଗୁଁ କେହି କାହା ଘରକୁ ଆସିପାରିବେ ନାହିଁ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ।
ଆମେ ତ ଆଗରୁ ବହୁତ ବର୍ଷରୁ ପରମ୍ପରା ଏଇଟା ଲାଗି ରହିଛେ, ଆଉ କଟକଣା ଭିତରେ ଆମେ ଡିଷ୍ଟାନ୍ସ ରହିକିରି ନୂଆଖାଇକେ ଏଇଟା କରିମୁ। ଫ୍ୟାମିଲିର ସମସ୍ତେ ଏକାନେ ହେଇ ନା ପାରବାର କିଛି ନାହିଁ, ତାର ମାନେ ଟିକେ ଏଇଟା ଖରାପ ଲାଗୁଛେ।
ବର୍ତ୍ତମାନ ଯେ ନୂଆଖାଇ ଏ ବର୍ଷ ଚାଲିଛେ ଟିକେ କଠିନ ହେ, ବଜାର ବି ବହୁତ ବଢ଼ିଆ ନାଇଁ ମିଲବାର, ଆଉ ପରିବାରର ଲୋକେ ଯେନ୍ମାନେ ବାହାରେ ଅଛନ୍ ସେମାନଙ୍କୁ ଆସବାର୍ ଲାଗି ଟିକେ ଅସୁବିଧା ହେଇଛେ। ଇଥର ତ କିଛି ନାଚ ଗୀତ ଯେନ୍ତା ପ୍ରୋଗ୍ରାମ ଗୁଡ଼ାକ ହେସି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହେସି, ସେ ପ୍ରୋଗ୍ରାମ ବି ଇଥର ହେଇ ନାଇପାରେ।
ନୂଆଖାଇରେ ବର୍ଷର ପ୍ରଥମ ଶସ୍ୟକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ପରେ ଘରେ ନୂଆ ଖିଆଯାଇଥାଏ। ସୁବର୍ଣ୍ଣପୁରରେ 15 ଦିନ ପୂର୍ବରୁ ଘର ସଫା ସହ ଲିପାପୋଛା ସରିଥିଲେ ବି ଉତ୍ସାହ କମିଯାଇଛି। କରୋନା ପାଇଁ ସଟ୍ଡାଉନ୍, ଲକଡାଉନ୍ କଟକଣା ରହିଥିଲେ ବି ପୂଜା ପାଇଁ କିଣାକିଣି କରିଛନ୍ତି। ପର୍ବରେ ଆବଶ୍ୟକ ନୂଆ ଧାନ, ନୂଆ ଚାଉଳ, ମାଟିହାଣ୍ଡି ସହ ଲୁଗାପଟା କିଣାକିଣି ସରିଛି। କରୋନା ପାଇଁ ଉତ୍ସାହ ନଥିଲେ ବି ବିଧି ରକ୍ଷା ପାଇଁ ଲୋକେ ଯଥାସାଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି।
ଚାଷୀ ମୁହଁରେ ହରସ ନାଇନ, କରୋନା ମହାମାରୀ ଗୋଟେ ଆସିଲା, ଇଏ ଆମକୁ ଅଧା ଦୁର୍ବଳ କରିଦେଇଛେ। କେନ୍ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଲା ତ କେନ୍ ଜାଗାରେ ଏ ଅବସ୍ଥାରେ ଆମେ ବହୁତ ହତାଶ ନିରାଶ ଭିତରେ ବି ନୂଆଖାଇ ପର୍ବକେ ପାଳନ କର୍ମୁ।
ଅନ୍ୟ ବର୍ଷ ଆମେ 15 ଦିନ ଆଗରୁ ଲିପା ପୋଛା କରିକିରି ଘର ଦ୍ୱାର ଲୁଗାପଟା ସବୁ ସଫା ସୁତୁରା କରିକି ରଖିଥାଇସୁଁ। ଏ ବର୍ଷ ତ କରୋନା ଲାଗି ଆମର କାହାରି ମନ ସୁଖ ନାହିଁ, ଆମେ ଆର୍ ବନ୍ଧୁବର୍ଗ ନାଇଁ ଡକାଇ ନିଜେ ନିଜେ ଖାଇଦେମୁ।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ହୋଇଉଠେ ପଶ୍ଚିମ ଓଡ଼ିଶା। ତେବେ ଚଳିତ ଥର ମହାମାରୀ ପାଇଁ ଏହା ଫିକା ପଡ଼ିଥିବା ବେଳେ ନୂଆଖାଇ ପାଇଁ ଶନିବାର ଓ ରବିବାର ସଟ୍ଡାଉନକୁ କୋହଳ କରାଯାଇଛି। ସମ୍ବଲପୁରରୁ ଶ୍ରବଣପତି ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।